ଆଜି ରାଜ୍ୟରେ ଭୀଷଣ ବର୍ଷା ନେଇ 6 ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏନେଇ ଏବେ ଏବେ କିଛି ନୂଆ ରିପୋର୍ଟ ଜାରି କରିଛି। ଏହାଛଡ଼ା ଆସିଥିବା ବାତ୍ୟା ଜୱାଦ ପ୍ରଭାବରେ ଚାଷୀମାନଙ୍କୁ ଯେଉଁ ସବୁ କ୍ଷତି ଘଟିଛି, ତାହାର ସହାୟତା ବହୁତ ଜଲ୍ଦି ମିଳିବାକୁ ଯାଉଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇ କ'ଣ ରହିଛି 6ଟି ଜିଲ୍ଲା ଯାହା ଆପଣମାନଙ୍କୁ ସତର୍କ ରହିବାକୁ ପଡ଼ିବ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଶ୍ରୀଲଙ୍କା ଉପକୂଳ ମଧ୍ୟ ଦେଇ ଉତ୍ତର ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ନିମ୍ନ ଚାପରେଖା ଲମ୍ବିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଆଜି ବିଭିନ୍ନ ଜିଲ୍ଲାର ରାତି ତାପମାତ୍ରା ହ୍ରାସ ପାଇଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 11.5 ଡିଗ୍ରୀ ଥିବାବେଳେ ଟିଟଲାଗଡ଼ରେ 14.8 ଡିଗ୍ରୀ, ଫୁଲବାଣୀରେ 15 ଡିଗ୍ରୀ ଏବଂ ବଲାଙ୍ଗୀରରେ 14.2 ଡିଗ୍ରୀ ରହିଛି। ତେବେ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକରୁ 3ରୁ 4 ଡିଗ୍ରୀ ତଳକୁ ଖସିବ। ଏହାଛଡ଼ା ବିଶେଷଜ୍ଞଙ୍କ ନୂଆ ସୂଚନା ମୁତାବକ ରାଜ୍ୟକୁ ପୁଣି ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ତେବେ ଏହି ଲଘୁଚାପ ବାତ୍ୟାର ରୂପ ମଧ୍ୟ ନେଇପାରେ। ତେବେ ଏନେଇ ଅଧିକ ସୂଚନା ବା ଅଧିକ ଅପଡେଟ୍ ଆସନ୍ତା ସପ୍ତାହରେ ମିଳିବ ବୋଲି ସୂଚନା ରହିଛି। ତେବେ ବାତ୍ୟା ଯେତେ ନିକଟତର ହେବ, ଯେତେ ଚିତ୍ର ସ୍ପଷ୍ଟ ହେବ, ସେତେ ଅପଡେଟ୍ ଆପଣମାନେ ଅଧିକ ପାଇପାରିବେ। ଏହାଛଡ଼ା ବିଶେଷଜ୍ଞମାନେ ଏହା ବି ଜଣାଉଛନ୍ତି, ଦୀର୍ଘ 4 ଦିନ ପରେ ରାଜ୍ୟକୁ ପୁଣି ଫେରିବ ଶୀତ। ଏବେ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ। ବାତ୍ୟା ପ୍ରଭାବରେ ମେଘୁଆ ପାଗ ଓ ବର୍ଷା ଯୋଗୁଁ ରାଜ୍ୟରେ ଶୀତର ପ୍ରକୋପ ହ୍ରାସ ପାଇଥିଲା। ତେବେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଥିଲା। ମାତ୍ର ଏହା ଧୀରେ ଧୀରେ ଖସିବା ଆରମ୍ଭ କରିବ। ଆସନ୍ତା 3ରୁ 4 ଦିନ ଭିତରେ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ସାମୁଦ୍ରିକ ଝଡ଼ ଜୱାଦର ଦୁର୍ବଳ ଅବପାତ ପରେ ଏବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ସଂଲଗ୍ନ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ଆହୁରି ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଛି। ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବା ସହ ଅଧିକ ଦୁର୍ବଳ ହୋଇ ସମୁଦ୍ରରେ ଲୀନ ହୋଇଯିବ। ଯାହାକି ବଡ଼ ଅପଡେଟ୍ ମୁତାବକ ଆସୁଥିବା ଲଘୁଚାପ ବାତ୍ୟାର ମଧ୍ୟ ରୂପ ନେଇପାରେ। ଏପଟେ ଶୀତର ଲହର ମଧ୍ୟ ବଢ଼ିବ। ଆସନ୍ତା 3ରୁ 4 ଦିନ ମଧ୍ୟରେ ଶୀତର ଜାଡ଼ ରହିବ। ତେବେ ଆପଣମାନଙ୍କର କେଉଁ ଜିଲ୍ଲା ନିହାତି କମେଣ୍ଟ କରି ଜଣାଇବେ। ଏହାଛଡ଼ା ଆପଣଙ୍କ ଜିଲ୍ଲାରେ ଏବେ ବର୍ଷା ହେଉଛି କି ନାହିଁ, ତାହା ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ।